ଲୋକସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ଭୋଟ ଫର ଡେମୋକ୍ରାସି ରିପୋର୍ଟକୁ ନେଇ ତେଜିଛି ରାଜନୀତି। ଏହି ରିପୋର୍ଟ ଅନୁସାରେ ନିର୍ବାଚନରେ ୪୬୫ ଲକ୍ଷରୁ ଅଧିକ ସନ୍ଦିଗ୍ଧ ଭୋଟ ଯୋଗୁଁ ୮୯ ଆସନରେ ବିଜେପି ବିଜୟୀ ହୋଇଛି। ଆଉ ଏଥିରେ ଓଡ଼ିଶାର ୧୮ଟି ଲୋକସଭା କ୍ଷେତ୍ର ରହିଛି। ତେବେ ଏଥର ନିର୍ବାଚନରେ ବିଜେଡି ପରାଜୟ ହୋଇଥିବା ବେଳେ ଗୋଟିଏ ବି ଲୋକସଭା ଆସନ ଜିତିପାରିନଥିଲା, ଯାହାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏଥର ନିର୍ବାଚନରେ ନବୀନଙ୍କ ଭୋଟ ମୋଦିଙ୍କୁ ଯାଇଥିବା କଥା ମଧ୍ୟ ଆଲୋଚନା କରାଯାଉଛି। ସେହିପରି ଇଲେକ୍ସନ କମିଶନଙ୍କ ଗୋଟିଏ ଟ୍ୱିଟ୍ କରି କ୍ଲାରିଫିକେସନ ଦେଇଥିଲେ। ସେଥିରେ କୁହାଯାଇଥିଲା, ଭୋଟ ଦିନ ସନ୍ଧ୍ୟାରେ ଯେଉଁ ସଂଖ୍ୟା ସେମାନେ ଦେଇଥିଲେ ଏତିକି ଭୋଟ ପଡ଼ିଛି ବୋଲି, କିନ୍ତୁ ଫାଇନାଲ ଟ୍ୟାଲି ବେଳକୁ ସେ ସଂଖ୍ୟା ବଦଳି ଯାଉଛି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣ ଗୋଟିଏ ଫାଇନାଲ ଟ୍ୟାଲି ଦେଉଛନ୍ତି, ତାହା ସହିତ ଅଲ୍ଟିମେଟ୍ ଟ୍ୟାଲି ମଧ୍ୟରେ ୧୨% ଗ୍ୟାପ୍ କେମିତି ରହିବ, ଯେଉଁଟା ଓଡ଼ିଶାର ବିଭିନ୍ନ ବିଧାନସଭା କ୍ଷେତ୍ରରେ ଦେଖାଦେଇଛି? କ'ଣ ସନ୍ଧ୍ୟା ୭ଟା ପରେ ୧୨% ଭୋଟ ବଢ଼ିଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଇଲେକ୍ସନ କମିଶନ ହେଉଛି ଏପରି ଏକ ସଂସ୍ଥା ଯାହା ଉପରେ ଦେଶର ଗଣତନ୍ତ୍ର, ସମ୍ବିଧାନ ନିର୍ଭର କରୁଛି। କିନ୍ତୁ ସେହି ସଂସ୍ଥା ଏମିତି କାମ କରୁଛି ଯାହାକୁ ବିଶ୍ୱାସ କରିବା ସହଜ ନୁହେଁ। ଯଦି ୮୯ଟି ଆସନ ଭୋଟ ପଡ଼ିବା ପରେ ସେହି ଆସନ ଏକ ନିର୍ଦ୍ଦିଷ୍ଟ ଦଳ ହାତକୁ ଯାଇଛି, ସେଠାରେ ଲୋକଙ୍କ ଭୋଟ ବ୍ୟବସ୍ଥା ଉପରେ କ'ଣ ଭରସା ରହିବ ବୋଲି କୁହାଯାଉଛି। ଆଉ ଏହି ପ୍ରସଙ୍ଗରେ ଓଡ଼ିଶାର ଯେଉଁ ଦଳ କ୍ଷତିଗ୍ରସ୍ତ ଅଛି, ସେ ଦଳ ଚୁପ୍ ରହିଛି ବୋଲି ରାଜନୀତି ସମୀକ୍ଷକ କେଦାର ମିଶ୍ର କହିଛନ୍ତି।
ଏବଂ ଏ ପ୍ରସଙ୍ଗରେ ଓଡ଼ିଶାର ସବୁଠୁ କ୍ଷତିଗ୍ରସ୍ତ ଯେଉଁ ଦଳ ହେଇଛି, ସେ ଦଳ ଚୁପ୍ ଅଛି। ବିଜେଡ଼ି ଏ ସମ୍ପର୍କରେ କୌଣସି ମତାମତ ଦେଇନାହିଁ। ଅନେକ ସମୟରେ ଲାଗୁଛି ଯେ ବିଜେଡ଼ି ସତେ ଯେମିତି ଚାହୁଁଥିଲା ବିଜେପି ଏଠି ଜିତୁ।
କେଦାର ମିଶ୍ର କହିଛନ୍ତି, ନିର୍ବାଚନ ସମୟରେ ସେତେବେଳେ ସେମାନେ ବିଭିନ୍ନ ଜାଗାକୁ ଯାଇଥିଲେ। ସେଠାରେ ଏଭଳି ସ୍ଥିତି ନଥିଲା ଯେ ଓଡ଼ିଶାର ୨୦ଟି ଆସନ ବିଜେପି ହାତକୁ ଯିବ। ପୂର୍ବ ପ୍ରସ୍ତୁତି ବିନା ଏଭଳି ସମ୍ଭାବନା ହେବାର ନାହିଁ ବୋଲି ସେ କହିଥିଲେ। ତେଣୁ ଭୋଟ ଫର ଡେମୋକ୍ରାସି ଯେଉଁ ଅଭିଯୋଗ କରିଛି, ତାହାକୁ ନେଇ ଲୋକଙ୍କ ମନରେ ସନ୍ଦେହ ବଢ଼ି ବଢ଼ି ଚାଲିଛି। ସେହିପରି ଇଭିଏମ୍ରେ କମ୍ ସମୟ ମଧ୍ୟରେ ସବୁ କାମ ସୁରୁଖୁରୁରେ ହେଉଛି ବୋଲି କୁହାଯାଉଛି। କିନ୍ତୁ ମୋଟ ଭୋଟରୁ କେତେ ଲୋକ ଭୋଟ ଦେଲେ, ଏତିକି ଜାଣିବା ପାଇଁ କାହିଁକି ୧୧ ଦିନ ସମୟ ଲାଗୁଛି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ନିର୍ବାଚନ କମିଶନ ଏହା ସ୍ପଷ୍ଟ କରନ୍ତୁ, କେତେବେଳେ ଭୋଟ ଦେଲେ ତାହା ଜାଣିବା ପାଇଁ ୧୧ ଦିନ କାହିଁକି ସମୟ ଲାଗୁଛି ବୋଲି ଲୋକେ କହୁଛନ୍ତି। ଆଉ ତା ଭିତରେ କ'ଣ ଘଟୁଛି? ସେହିପରି କାଉଣ୍ଟ ସମୟରେ ଭୁଲ ତଥ୍ୟ ଆସୁଛି। ନିର୍ବାଚନ କମିଶନ କହୁଛନ୍ତି, ଏ ସମ୍ପର୍କରେ ପ୍ରାର୍ଥୀ ଆମକୁ ଅଭିଯୋଗ କରୁନାହାନ୍ତି। କିନ୍ତୁ ପ୍ରାର୍ଥୀମାନେ ଯେଉଁଠି ଅଭିଯୋଗ କରିବାକୁ ଚାହୁଁଛନ୍ତି, ସେହି ନିର୍ବାଚନ କମିଶନ ଶୁଣୁନାହାନ୍ତି ବୋଲି କହିଛନ୍ତି କେଦାର ମିଶ୍ର।
ନିର୍ବାଚନ କାଉଣ୍ଟ ସମୟରେ ମଧ୍ୟ ଅନେକ ଗୁଡ଼ାଏ ଭୁଲଭାଲ ତଥ୍ୟ ଆସୁଛି। ନିର୍ବାଚନ କମିଶନ କହୁଛନ୍ତି ଯେ ଏ ସମ୍ପର୍କରେ କ୍ୟାଣ୍ଡିଡେଟ୍ ମାନେ ଆମକୁ କିଛି ଅଭିଯୋଗ କରୁନାହାନ୍ତି। କ୍ୟାଣ୍ଡିଡେଟ୍ ମାନେ ଯେଉଁଠି ଅଭିଯୋଗ କରିବାକୁ ଚାହୁଁଛନ୍ତି, ସେଠି ନିର୍ବାଚନ କମିଶନ ଶୁଣୁନାହାନ୍ତି। ଏବଂ ସେତେବେଳେ ଯେଉଁଟା କୁହାଗଲା।
ଏହା ସହିତ ସେତେବେଳେ ପ୍ରାୟ ୮୦ ଜଣ ଜିଲ୍ଲାପାଳଙ୍କୁ ଫୋନ୍ କରି ଅମିତ ଶାହା କଥା ହୋଇଛନ୍ତି, ଚର୍ଚ୍ଚା ହୋଇଥିଲା। ଏହି ସବୁ ପୁରା ପ୍ରକ୍ରିୟାକୁ ଦେଖିଲେ ଦେଢ଼ ମାସ ଧରି ନିର୍ବାଚନ ଚାଲିବା, ପ୍ରଚାରକୁ ନେଇ କୌଣସି ଅଙ୍କୁଶ ନାହିଁ, ଧର୍ମକୁ ନେଇ ରାଜନୀତି ହେଉଛି। ଏହାକୁ ଦେଖିଲେ ନିର୍ବାଚନ କମିଶନ ଯାହା ପକ୍ଷପାତିତା କରୁଥିଲେ ବୋଲି ସନ୍ଦେହ ହେଉଥିଲା, ଏହି ରିପୋର୍ଟ ତାହାକୁ ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।